ଜମି ବିକ୍ରି ଖରିଦି ହେଇପାରୁନି, ଝିଅ ବାହା ହେଇପାରୁନାହାନ୍ତି, ବାପ ସୁଧର ହେଇପାରୁନି, ବୋଉକୁ ମେଡିକାଲ ନେଇପାରୁନାହାନ୍ତି ଲୋକ, ଗୋଟେ ଇନ୍ଦିରା ଆବାସ ହେଇପାରୁନି, ରାସ୍ତା ହେଇପାରୁନି, ସ୍କୁଲ ହେଇପାରୁନି। ତାରି ଉପରେ ଜୋରେ ସ୍ୱର ଉତ୍ତୋଳନ କରିଛୁ। ଆଜି ରାଜ୍ୟର ରାଜସ୍ୱ ବିପର୍ଯ୍ୟସ୍ତ, ଖର୍ଚ୍ଚ ଦାବି ଆଗତ ହେଇଥିଲା। ସେଥିରେ ଅଂଶଗ୍ରହଣ କରି ମୁଁ ରାଜ୍ୟର ଏ ଗରିବ ଲୋକଙ୍କୁ ସ୍ଥାୟୀ ପଟ୍ଟା ଦେବା, ଆଦିବାସୀ ହରିଜନ ଗରିବ ଲୋକ ଗାଁ ଗହଳିରେ ଖଣ୍ଡେ ଘର ଡିହ ଯାହାର ନାହିଁ, ଘର ଡିହକୁ ଯୋଗାଇବା ଏବଂ ଯେଉଁ ସ୍ଥିତିବାନ ସମ୍ପତ୍ତି ଆମର 2012ରେ 7 ଲକ୍ଷ ଲୋକଙ୍କର ଜଗନ୍ନାଥଙ୍କ ନାଁରେ ଗୋଟେ ସେଟଲମେଣ୍ଟ ଅଫିସର କରିଦେଇଛି। ସଂଘର୍ଷ କଲା ପରେ, ବାରମ୍ବାର ଚିତ୍କାର କଲା ପରେ, ଜେଲ ଗଲା ପରେ, ଆନ୍ଦୋଳନ କଲା ପରେ କ୍ୟାବିନେଟ୍ ଆପ୍ରୁଭ କଲା, ସ୍ଥିତିବାନ ଫେରାଇ ଦେବି, ଏପର୍ଯ୍ୟନ୍ତ ହେଇପାରିଲାନି। ଆଜି ମୁଁ ହାଉସରେ ଜୋରରେ ଲୋକଙ୍କର ଦୁର୍ଦ୍ଦଶା, ଜମି ବିକ୍ରି ଖରିଦି ହେଇପାରୁନି, ଝିଅ ବାହା ହେଇପାରୁନାହାନ୍ତି, ବାପ ସୁଧର ହେଇପାରୁନି, ବୋଉକୁ ମେଡିକାଲ ନେଇପାରୁନାହାନ୍ତି ଲୋକ, ଗୋଟେ ଇନ୍ଦିରା ଆବାସ ହେଇପାରୁନି, ରାସ୍ତା ହେଇପାରୁନି, ସ୍କୁଲ ହେଇପାରୁନି। ତାରି ଉପରେ ଜୋରେ ସ୍ୱର ଉତ୍ତୋଳନ କରିଛୁ। ସରକାର ତୁରନ୍ତ ଆମ ସ୍ଥିତିବାନ ଜମି ଫେରାନ୍ତୁ। ଦ୍ୱିତୀୟ, ଇଡକୋ ଜରିଆରେ ଆମର ଚନ୍ଦ୍ରଶେଖରପୁର, ଦାରୁଠଙ୍ଗ, ଚନ୍ଦକା, ଅନ୍ଧାରୁଆ, କଣ୍ଟାବାଡ଼, ଗିରିଙ୍ଗାପୁଟ, ଛତାବର, ମେଣ୍ଢାଶାଳ, ଆମର ଗଙ୍ଗପଡ଼ା, ତରାବଇ, ତିରିମଲ, ବରୁଣେଇ, ସାରୁଅ, ଯେଉଁ ଜମି ଗୁଡ଼ିକ ସବୁ ଇଡକୋ ଜରିଆରେ ଖାଲି ନନ୍ ଓଡ଼ିଆ, ତେଲୁଗୁ, ତାମିଲି, ଗୁଜୁରାଟୀ, ବିହାରୀ, ବେଙ୍ଗଲୀକି ଦିଆଯାଇଛି, କ୍ୟାନସଲ କରାଯାଉ। ଶିଳ୍ପ ନାଁରେ ଦିଆହେଇଛି। ଛତାବରରେ ଗୋଟେ ତାମିଲ ଲୋକ ଦିଆହେଇଛି 36 ଏକର। ଆମେ ଇଞ୍ଚ ଜମି ଦେଇପାରୁନୁ ଗରିବ ଆଦିବାସୀ ହରିଜନ ଘର ଖଣ୍ଡେ କରିବା ପାଇଁ। ଗୋଟେ ଲୋକକୁ ଦେଇ 36 ଏକର, ସେଇ 36 ଏକର ଆମର 500 ପରିବାର ଗରିବ ଆଦିବାସୀ ହରିଜନ ଗରିବ ଘର କରି ରହିପାରିବେ। ଆଜି ଜୋରରେ ସ୍ୱର ଉତ୍ତୋଳନ କରିଛୁ, ବାତିଲ କର। ଏଇ ଗରିବ ଲୋକ ଯାହାଙ୍କର ଘର ଦ୍ୱାର ନାହିଁ, ଆଦିବାସୀ ହରିଜନ ଏବଂ ଆମ ସବର୍ଣ୍ଣ ଭିତରେ ଗରିବ, ତାଙ୍କୁ ଦିଅ ଘର ଦିଅ, ସେ ଘର କଲେ କରିକି ବଞ୍ଚୁ। ଆଜି ଜୋରେ ସ୍ୱର ଉତ୍ତୋଳନ କରିଛୁ ଏବଂ ମୁଁ ଯାହା ଦେଖିଲି, ଉପବାଚସ୍ପତି ମହୋଦୟ ମୋତେ ସମର୍ଥନ କରି ଏଇ ଯେଉଁ ସ୍ଥିତିବାନ ଜମି କେମିତି ଫେରାଇ ଦିଆଯାଉ, କାରଣ ମୋତେ ଟାଇମ୍ ହେଇଯାଇଥିଲେ ମଧ୍ୟ ସମୟ ଦେଲେ ଆଲୋଚନାର ଅଂଶଗ୍ରହଣ କରିବା ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଶୀଘ୍ର କେମିତି ସ୍ଥିତିବାନ ସମ୍ପତ୍ତି ଆମର ଫେରିଆସୁ।